କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର 70 ଜଣ ମୈଲାନା ମାନଙ୍କୁ ମାନ୍ୟବର ଆଇନ ଓ ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ଦ୍ୱାରା ସଂଖ୍ୟାଲଘୁ ଶ୍ରେଣୀର ଭାଇମାନଙ୍କୁ ଇଦ୍ ପୂର୍ବରୁ ଶୁଭେଚ୍ଛା ଜଣାଇବା ସହିତ ମୁସଲମାନ ଭାଇମାନଙ୍କୁ ନୂତନ ବସ୍ତ୍ର, ଟୋପି, ରୁମାଲ, ସାନିଟାଇଜର, ମାସ୍କ ଓ ଅତର ସମେତ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଆସନ୍ତା 25 ତାରିଖରେ ମୁସଲମାନ ଭାଇମାନେ ସେମାନଙ୍କର ବଡ଼ ପର୍ବ ଇଦ୍ ପାଳନ କରିବାକୁ ଯାଉଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକର 27ଟି ପଞ୍ଚାୟତରେ ପ୍ରାୟ ଲୋକେ ସଂଖ୍ୟାଲଘୁ ଶ୍ରେଣୀର ବସବାସ କରିଥାନ୍ତି। ପ୍ରତ୍ୟେକ ବର୍ଷ ଇଦ୍କୁ ମୁସଲମାନ ଭାଇମାନେ ବଡ଼ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଇଦ୍ ପର୍ବକୁ ଲକଡାଉନ କରିଦେଇଛି। କିନ୍ତୁ ଇଦ୍ ପାଳନ ହେବ। ସରକାରଙ୍କ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧି ପାଳିବେ ଇଦ୍ ମୁସଲମାନ ଭାଇ ଓ ଭଉଣୀମାନେ।
ମାନ୍ୟବର ପଞ୍ଚାୟତରାଜ ଆଇନ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଯେଉଁ ସହଯୋଗ କରିଛନ୍ତି, ଆମର ସମସ୍ତ ମଦ୍ରସା ଏବଂ ମସଜିଦ ଇମାମ ଏବଂ ନାଇବ ଇମାମ ମୁଆଜ୍ଜିନମାନଙ୍କ ପାଇଁ ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ ବହୁତ କୃତଜ୍ଞ। ତାଙ୍କ ପ୍ରତି ଆମେ ବହୁତ ବହୁତ କୃତଜ୍ଞତା ପ୍ରକାଶ କରୁଛୁ, କାରଣ ଏ ଦୁର୍ଦିନ ଅବସ୍ଥାରେ ଲକଡାଉନ୍ ସମୟରେ ସେ ଯେଭଳି ସାହାଯ୍ୟ ସହଯୋଗ କରିଛନ୍ତି, ଇମାମମାନଙ୍କୁ ଖାଦ୍ୟ ପୁଡ଼ିଆ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି, ମୁଆଜ୍ଜିନ ମାନେ ଯେଉଁମାନେ ଅଜାନ ଦିଅନ୍ତି ସେମାନଙ୍କୁ ଦେଇଛନ୍ତି, ସେଥିପାଇଁ ଆମେ ମାଇନରିଟି କମିଟି ତରଫରୁ ତାଙ୍କ ପ୍ରତି ବହୁତ ବହୁତ କୃତଜ୍ଞତା ପ୍ରକାଶ କରୁଛୁ।
ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ତାଙ୍କର କଥା କହିଲେ ତ ନ ସରେ ଏମିତି କଥା। କ'ଣ ଘଟଣା କ'ଣ ନା, ଆଜି ଆମେ ଦେଖିଛୁ, ବହୁତ ଦିନ ହେଲା ବହୁତ ଏମଏଲଏଙ୍କୁ ଦେଖୁଥିଲୁ, କିନ୍ତୁ ପ୍ରତାପ ଜେନାଙ୍କ ପରି ଏମଏଲଏଙ୍କୁ ଆମେ ଦେଖିନଥିଲୁ, ଯେ ମୁସଲିମମାନଙ୍କୁ ସଦାବେଳେ ମନେ ରଖିଛନ୍ତି, ଯେ କି ଇଦ ହଉ, ଇଦ ମିଲନ ପାର୍ଟି ହଉ, ଯାହା ଯାହା ମୁସଲିମମାନଙ୍କ ଯେଉଁ କାର୍ଯ୍ୟକଳାପ ସବୁଥିରେ ସେ ଆଗେ ରହିକି, ଏବେ ଆମେ ଲକଡାଉନ୍ ସମୟରେ ମଧ୍ୟ ଲକଡାଉନରେ ସେ ମଦରସା ପିଲା, ଯେଉଁ ଛୋଟ ଛୋଟ ପିଲା ଉପାସ ଭୋକିଲା ରହୁଥିଲେ, ତାଙ୍କୁ ସେ ଖାଦ୍ୟ ବଣ୍ଟନ କରୁଥିଲେ। ତାପରେ ପୁଣି ପଚାରିଲେ, ଆରେ ମାଇନରିଟି ଆଉ କ'ଣ ଦେବା ମାଇନରିଟି ବାଲାଙ୍କୁ? ନା ସେଇଠୁ ସେ କହିଲେ ଯେ ଆମେ କହିଲୁ ଯେଉଁ, ସେ କହିଲେ ମସଜିଦରେ ଯେଉଁ ଇମାମ ଅଛନ୍ତି ଆଉ ମୁଆଜ୍ଜିନ ଅଛନ୍ତି, ତାଙ୍କୁ ଆମେ ଦେବା, ଡାଇରେକ୍ଟ ଦେବା ନାହିଁ। ସେ ତାଙ୍କ ପାଇଁ ପୁଣି ଆଣିକି ସେ ଶୁଖିଲା ଖାଦ୍ୟ, ତା ସହିତ ଅତର, ତା ସହିତ ଟୋପି, ରୁମାଲ ସବୁ, ଇଦର ଯାହା ଯାହା ଦରକାର, ରମଜାନର ଯାହା ଦରକାର, ତାକୁ ଆଣିଦେଲେ। କାଲି ପୁରା ନିଶ୍ଚିନ୍ତକୋଇଲି ବ୍ଲକରେ ଟୋଟାଲ ଯେତିକି ଆମର ମସଜିଦ ଅଛି, ସବୁ ମସଜିଦରେ ଇମାମମାନଙ୍କୁ, ମୁଆଜ୍ଜିନମାନଙ୍କୁ ସମସ୍ତଙ୍କୁ ବଣ୍ଟା ହେଲା, ଯେଉଁଥିରେ କି ଆମର ଅଶୋକ ବାବୁ, ଅଶୋକ ଓଝା ବାବୁ ଏବଂ ଅବୁଲ ଭାଇ ଏବଂ ମୁଁ ନିଜେ ମହଜୁଦ ରହିକି ସବୁ ବାଣ୍ଟିକି କାଲି ଶେଷ କଲୁ।
ଏ ନେଇ କାହାକୁ ଆପଣ ଧନ୍ୟବାଦ ଜଣାଇବେ?
ଏ ନେଇ ଆମେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଧନ୍ୟବାଦ କାଲି ମଧ୍ୟ ଦେଇଥିଲୁ, ଆଜି ମଧ୍ୟ ଦେଉଛୁ ଆଉ ସବୁଦିନ ମଧ୍ୟ ଦେବୁ।
ତେବେ ଏବେ ସେମାନଙ୍କର ଚାଲିଛି ରୋଜା। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା ସେମାନଙ୍କୁ ଇଦ୍ ପୂର୍ବରୁ ଶୁଭେଚ୍ଛା ଜଣାଇବା ସହିତ ମୁସଲମାନ ଭାଇମାନଙ୍କୁ ଇଦ୍ର ଉପହାର ପ୍ରଦାନ କରିଥିଲେ। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ଅଶୋକ କୁମାର ଓଝା, ବିଜେଡି ନେତା ପ୍ରମୋଦ ସ୍ୱାଇଁ, ସଂଖ୍ୟାଲଘୁ ସମ୍ପ୍ରଦାୟର କଟକ ଜିଲ୍ଲାର ଉପସଭାପତି ଜାକିର ଖାନ, ଅବଦୁଲ ବେଗମ, କାଲାମ ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, 24 news Odia.